ହେଇଟି ତମର ଏଇଟା କାନ ନା କଦଳୀ ଗୋଦାମ ବା?
ଓଲୁଅ ଗୋଦାମ, ଖାଲି ଗଲା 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 ହଉଛି। କିଏ ତୁମେ ତା ଟୁକୁନା ବାପାକୁ ଡାକୁଛ? ମୁଁ କଣ ଟୁକୁନା ବାପା? ମୁଁ ଦଣ୍ଡ ପାଣି ଦକ୍ଷିଣ କବାଟ, ମୋ ପୁଅ ନା ଟଙ୍କ ପାଣି ଉତ୍ତର କବାଟ। ତମେ ମାନେ ମୋ ସ୍ତ୍ରୀ କାଟ ପାଣି ମଝି କବାଟ।
ଛି, ରଖ ସେ ଅସନା କଥା। ମୁଁ କଣ ମଧୁ ଦୋକାନ ହେଇଛି ଯେ ତମେ ମୋ ନା କାଟ ପାଣି ରଖିଛ? ମୋ ନା କାଦମ୍ବିନୀ।
କିରି?
ମୋ ପୁଅ ଟଙ୍କ ପାଣି ନୁହେଁ, ଟୁକୁନା। ଫିଲ୍ମ ହିରୋ ଭଳିଆ ସୁନ୍ଦରିଆ ପୁଅଟା ମୋର। ଗାଁ ଦାଣ୍ଡରେ ଚାଲିଗଲେ ଝିଅମାନେ ତା ଗଡ଼ିଏ ଚାହିଁବେ, ତମେ ତାକୁ ଟଙ୍କ ପାଣି ବୋଲି କହୁଛ?
ଛି ଛି ଛି, ସେମିତିଆ ପୁଅକୁ ମୁଁ ନିନ୍ଦିବି? ମୁଁ ନିନ୍ଦିଲେ ମତେ ଦାନା ଆଣ୍ଟିବ ନା ପରା, କୀର୍ତ୍ତିବାନ ପୁଅ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ଜୋରନ୍ଦା ମଠକୁ ଲୋକାଲ ଟ୍ରେନରେ।
ଆସିଗଲା ତମ ପୁଅ ଶାହରୁଖ ଖାଁ। ତା ଚେହେରା ଦେଖ, ଚାଲିକି ଦେଖ, ତା କାନ୍ଦୁକୁ ଦେଖ।
ଇଆଡୁ ସିଆଡୁ ମୋଟେ କହିବନି। ମୋ ପୁଅଟା କାନ୍ଦି କାନ୍ଦି ଆସୁଛି। କହିଲୁ କହିଲୁ ବାପା, ତୋର କଣ ହେଇଛି?
ବୋଉ।
କଣ?
ବୋଉଲୋ।
କଣ?
ଶୁଣିଲୁ, ମୁଁ ଯୋଉ ଝିଅକୁ ଭଲ ପାଉନଥିଲି, ସେ ଆଉ ଗୋଟା ଟୋକାକୁ ଲଭ ମ୍ୟାରେଜ କଲା।
ହଁ, ତୋର ଗଭୀର ପ୍ରେମ ଥିଲା, ସେଇଥିପାଇଁ ଦେବଦାସ।
ହେଇଟି ବେଶୀ ବକର ବକର ହେଲେ ତମ ଥୁମଣି ଫଟେଇ ଦେ।
Beautiful.
ଓହୋ।
ମୋ ପୁଅକୁ ଗୋଟେ ଝିଅ ଠକି ଦେଇଛି, ତମେ ତାକୁ ଥଟ୍ଟା କରୁଛ?
ନା।
କହିଲୁ କହିଲୁ ବାପା, ସେ ଝିଅ କୋଉଠି ବାହା ହେଇଛି, ତା ଶାଶୁ ଘର କୋଉଠି? ତା ଶାଶୁ ଘରୁ ତାକୁ ମୁଁ ଏଠି ଘୋଷାଡ଼ି ଆଣିବା।
ଇଲୋ ବୋଉ।
କଣ?
ମୁଁ କଣ ତା ଶାଶୁଘର ଦେଖିଛି କି?
ଆଉ?
ସେ ଭୁବନେଶ୍ୱର କୋଉ ଲେଡିଜ ହଷ୍ଟେଲରେ ରହୁଥିଲା।
ଆଚ୍ଛା କାଟ ପାଣି, ଏଇଠି ପଦିଏ କହିବି କି?
କଣ କହିବ?
ଆଚ୍ଛା ବାପା, ସେ ଲେଡିଜ ହଷ୍ଟେଲ ଭୁବନେଶ୍ୱରରେ ଆଉ ତ ଝିଅ ପିଲା ଥିବେ?
ଅଛନ୍ତି।
ଚକୋଲେଟ ଭଳିଆ ଦି ଚାରିଟା ପକେଟରେ ପୁରେଇ।
ହେଇଟି।
ବ୍ୟୁଟିଫୁଲ।
ପୁଣି ଅଖାଡୁଆ କଥା କହିଲଣି। ନାଇଁ ନାଇଁ, ପୁଣି ଅଖାଡୁଆ କଥା କହିଲଣି। ଦି ଚାରିଟା ଝିଅ କଣ, ମୋ ପୁଅ ଯଦି ଥରେ ଡାକିଦବ ନା, ଏ ହଷ୍ଟେଲ ସାରା ଝିଅମାନେ ଆସି ତାକୁ ବାହା ହେବା ପାଇଁ ବାଡ଼ିଆ ବାଡ଼ି ହେବେ ପରା।
ହଁ, ସେଠି କଥାବାର୍ତ୍ତା ସେ ଛକରେ ହଉଥିଲେ।
କଣ କହୁଥିଲେ?
ତମ ପୁଅ କଥା।
ମୋ ପୁଅ କଥା?
ଗୋଟେ ବଢିଆ କାମ କରିଛି।
କଣ କହିଲ?
ଏ ଆମ ହାଇସ୍କୁଲ ଗୋଟେ ନୂଆ ଦିଦି ଆସିନି?
ନୂଆ ଦିଦି?
ଏ ମୋଟା ହେଇକିରି ଏମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛି ବା।
ହଁ, କଣ ହେଲା?
କଣ ହେଲା କେଜାଣି, ଦି ଜଣ କଥାବାର୍ତ୍ତା ହଉଥିଲେ, ହସ ଖୁସି ଚାଲିଥିଲା। ହଠାତ୍ ଦିଦି କାଢିଲା ଚପଲ, ସେକିଲା, ଏମିତି ସେକିଲା ଯେ ଗାଲରେ ଡବଲ ଷ୍ଟିଚ୍ ପକେଇ ଦେଇଥିଲା।
ଇରେ।
ପଚାରିଲ।
ଦିଦିଙ୍କ ଚପଲ ମାଡ଼ରେ ତ ଗାଲରେ ଡବଲ ଷ୍ଟିଚ୍ ପଡିଛି?
ପଚାରିଲ।
କଣ ହେଇଛି କହିଲୁ?
ନାଇଁ, କଥା କଣ କି ବୋଉ, ଆମ ସ୍କୁଲକୁ ନୂଆ ଦିଦି ଆସିଛନ୍ତି ବୋଲି ମୁଁ ଅନେକ ଦିନ ହେଲା ଶୁଣିଛି। ମନ ଭିତରେ ଥିଲା, ମୁଁ କହିଲି ଯିବା କୋଉଦିନ ଟିକେ ଦିଦିଙ୍କ ସହିତ ବସିବା, ହସ ଖୁସି ହବା, ଆସିଛନ୍ତି ଆମ ଗାଁକୁ। ହଠାତ୍ ଆଜି ଭେଟ ହେଇଗଲେ ଆଉ।
ସେଇଠୁ?
ମୁଁ କହିଲି ଦିଦି ଶୁଣ ଶୁଣ, ଆଉ ଆମ ସ୍କୁଲରେ ତମେ ଅଛ ମୁଁ ଶୁଣିଛି, ଦେଖା କରିବି ବୋଲି ଆସିପାରିନଥିଲି, ଟିକେ ବ୍ୟସ୍ତରେ ଥିଲି ତ। କହିଲେ ହଉ ବସ, କଣ କଥା କୁହ। ପଚାରିଲି, ମୁଁ କହିଲି ଆଉ ଦିଦି ତମ ଘର କୋଉଠି? କହିଲେ କଦଳୀ ବାରି। ମୁଁ କହିଲି ନାଇଁ ମ, ତମ ଶାଶୁ ଘର। କହିଲେ ମୂଳା କୁଦ।
ମୂଳା କୁଦ।
ମୁଁ କହିଲି ଯାହା ହଉ, ଆମର ବି ସେ ପାଖାପାଖି ବନ୍ଧୁବାନ୍ଧବ ଅଛନ୍ତି। ଏମିତି କଥାବାର୍ତ୍ତା ହେଲୁ। ମୁଁ ଖାଲି ପଚାରିଦେଲି, ମୁଁ କହିଲି ଦିଦି ତମର ତ ସବୁ ଠିକ ଠାକ ଅଛି, ତମେ ହଠାତ୍ ଏମିତି ରେଟ୍ ଖସେଇ ଦେଲ କାହିଁକି?
ରେଟ୍?
ମାନେ ମୁଁ କହିବା କଥା କଣ କି ଯେ ତମେ ତ ଟ୍ରେନିଂ ପାସ୍ କରିଛ, 1500 ଟଙ୍କାରେ କେମିତି ପୋଷ୍ଟିଂ ହେଲ?
ଓହୋ।
ମାଇପି ମୁଣ୍ଡ କଣ ସେ ରେଟ୍ ଟାକୁ ଭାବିଲା, ମୁଁ ଅପ୍ରସ୍ତୁତିରେ ଅଛି, କାଢିଲା ଚପଲ ପିଟିଦେଲା, ଟାଣିରେ ବସିଗଲା, ଯୋଡ଼ା ଷ୍ଟିଚ୍।
ଇରେ, ତୁ ପରା କହୁଥିଲୁ ତୋ ଗାଲ କୁଆଡେ ଛେଳି କାମୁଡୁଛି ବୋଲି।
ସେ ସତ୍ୟବାଦୀ ପିଲାଟା ତ ସବୁବେଳେ ସତ କହେ।
ସତ କହୁ କହୁ ମଝିରେ କେତେବେଳେ ମିଛ ବୋଧେ ହେଇଯାଇଛି ଆଉ।